Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ଆସନ୍ତା ଡିସେମ୍ବର ପରଠାରୁ ନିମ୍ନମାନର ଆଲୁମିନିୟମ, କପର ଏବଂ ନିକେଲ ବିକ୍ରି କରିବା ଉପରେ ପ୍ରତିବନ୍ଧକ ଲଗାଇଛି ଖଣିଜ ମନ୍ତ୍ରାଳୟ। ଖଣିର ମାନ ନିୟନ୍ତ୍ରଣ ରଖିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଅଛନ୍ତି। ନିମ୍ନମାନର ଖଣିଜ ପଦାର୍ଥ ଆମଦାନୀ ଉପରେ ରୋକ ଲଗାଇବା ପାଇଁ ସରକାର ଏହି ନିୟମ ଆଣିପାରନ୍ତି ବୋଲି ନ୍ୟୁଜ୍ ଜୁନ୍ ମାସରେ ଇକୋନୋମିକ୍ ଟାଇମ୍ସ ରିପୋର୍ଟ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜଟଣୀ ଖାସମହାଲ ଜମି ସମସ୍ୟାର ସମାଧାନ କରାଇ ଲୋକଙ୍କୁ ପଟ୍ଟା ଦେବାକୁ ନୀତିଗତ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସୋମବାର ଏକ ଐତିହାସିକ ନିଷ୍ପତ୍ତି ନେଇ ଜଟଣୀ ଖାସମହଲ ଜମି ସମସ୍ୟାର ସମାଧାନ କରି ଲୋକଙ୍କୁ ପଟ୍ଟା ଦେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ନାବିକ ପଦରେ ନିଯୁକ୍ତି ପାଇଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଏକ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 350ଟି ପଦବୀ ପୂରଣ ହେବ। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଅଫିସିଆଲ ୱେବସାଇଟ୍ www.joindiancoastguard.cdac.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ଆସୁଅଛି ଖୁସି ଖବର। ବାସ୍ତବରେ ସରକାର ଖୁବ୍ ଶୀଘ୍ର ଡିଏ ବାକେୟା ଉପରେ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେବାକୁ ଯାଉଅଛନ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ ଡିଏ ବାକେୟା ରାଶି ଖୁବ୍ ଶୀଘ୍ର ଆକାଉଣ୍ଟରେ ଜମା ହେବାକୁ ଯାଉଛି। ଦାବି ଅନୁଯାୟୀ ସରକାର ଖୁବ୍ ଶୀଘ୍ର 18 ମାସର ଡିଏ ବାକେୟା ଆକାଉଣ୍ଟକୁ ସ୍ଥାନାନ୍ତର କରିପାରନ୍ତି। ଏହିଭଳି ପରିସ୍ଥିତିରେ ଲୋକଙ୍କ ଆକାଉଣ୍ଟକୁ ବିପୁଳ ପରିମାଣର ଅର୍ଥ ଆସିବା ନିଶ୍ଚିତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପ କ୍ଷେତ୍ରର ରୂପ ନେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ ଓ ସମ୍ବଲପୁର, ବୌଦ୍ଧ, କନ୍ଧମାଳ ଓ ଅନୁଗୁଳ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ସେହିପରି ଅନ୍ୟ 15 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ସୂଚନା ଅନୁସାରେ ବଙ୍ଗୋପସାଗର ଉତ୍ତର ପୂର୍ବାଞ୍ଚଳ ଓ ଏହାର ଆଖପାଖ ଏରିଆରେ ଘୂର୍ଣ୍ଣିବଳୟ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଓ ଏହାର ଆଖପାଖ ଅଞ୍ଚଳରେ ସ୍ଥିର ରହିଅଛି। ଏହା ଦକ୍ଷିଣ ଆଡ଼କୁ ମୁହାଁଇ ସମୁଦ୍ର ପତ୍ତନଠାରୁ 7.6 କିମି ଉପରେ ବ୍ୟାପିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପ ରୂପ ନେବ ବୋଲି ପାଣିପାଗ ବିଭାଗ କହିଅଛି। ଏଥିପ୍ରତି ସତର୍କ ରୁହନ୍ତୁ, ଏବେ 5 ଦିନ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାପ ଧରୁଥିବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ପାଇଁ ଖୁସି ଖବର। ବୀମା ଯୋଜନାରେ ସାମିଲ ହେବ ସାପ ଧରାଳି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମନ୍ତ୍ରୀ କହିଅଛନ୍ତି, ରାଜ୍ୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବୁଲି ବୁଲି ସାପ ଧରୁଅଛନ୍ତି। ତେଣୁ ଏହି ସାପ ଧରାଳିଙ୍କ ପାଇଁ ବୀମା ସୁବିଧା ଯୋଗାଇ ଦେବ ରାଜ୍ୟ ସରକାର। ଏଥିସହିତ ସାପ ଧରାଳିଙ୍କ ବୀମା ପ୍ରିମିୟମ ଭରିବ ଜଙ୍ଗଲ ଓ ପରିବେଶ ବିଭାଗ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,200, 60,220।
ସେହିପରି ଭାରତୀୟ ବଜାରରେ ମଧ୍ୟ 54,490 ଏବଂ 59,490 ଟଙ୍କା ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସିମ୍ କାର୍ଡ଼କୁ ନେଇ ଜାରି ହେବ ନୂଆ ନିୟମ। ଏଭଳି ନ କଲେ ଲାଗିବ 10 ଲକ୍ଷ ଟଙ୍କା ଜୋରିମାନା। ସ୍କାମରମାନଙ୍କ ସ୍କାମକୁ ରୋକିବା ପାଇଁ ସରକାର ଏକ ନୂଆ ନିୟମ ଆଣିଛନ୍ତି। ସ୍କାମରମାନେ ସିମ୍ ମାଧ୍ୟମରେ ଅଧିକ ସ୍କାମ କରୁଅଛନ୍ତି। ତେଣୁ ଜନସାଧାରଣ ସ୍କାମର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଉଅଛନ୍ତି। ଏନେଇ ସରକାର ସିମ୍ କିଣିବା ଏବଂ ଏହାର ଆକ୍ଟିଭେସନକୁ ନେଇ କଠୋର ନିୟମ ଆଣିଛନ୍ତି। ଭାରତ ସରକାର ନୂଆ ସିମ୍ କାର୍ଡ଼ ପାଇଁ ଏକ କଠୋର ନିୟମ ପ୍ରଣୟନ କରିଛନ୍ତି, ଯାହା ନିଶ୍ଚିତ କରିବେ ଯେ ଏହି ପ୍ରକ୍ରିୟା ସୁରକ୍ଷିତ ଏବଂ ନିର୍ଭରଶୀଳ। ତେବେ ଟେଲିକମ୍ ବିଭାଗ ସାରା ଦେଶରେ ସିମ୍ କାର୍ଡ଼ର ବ୍ୟବହାରକୁ କଣ୍ଟ୍ରୋଲ କରିବା ପାଇଁ ଦୁଇଟି ସର୍କୁଲାର ଜାରି କରିଅଛି। ଏହି ନୂଆ ନିୟମ ଅନୁସାରେ ସିମ୍ କାର୍ଡ଼ କିଣୁଥିବା ଦୋକାନୀଙ୍କୁ ବର୍ତ୍ତମାନ ଅଧିକ ସତର୍କ ରହିବାକୁ ପଡ଼ିବ। ଦୋକାନରେ କାମ କରୁଥିବା ଲୋକମାନଙ୍କୁ ସିମ୍ କାର୍ଡ଼ କିଣୁଥିବା ଲୋକଙ୍କ ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରିବାକୁ ପଡ଼ିବ। ଯଦି ସେମାନେ ଏପରି ନ କରନ୍ତି, ତେବେ ପ୍ରତ୍ୟେକ ଦୋକାନ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଯିବ। ଅକ୍ଟୋବର 1ରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ସିମ୍ କାର୍ଡ଼ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଅକ୍ଟୋବର 1 ତାରିଖରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ ବୋଲି ଟେଲିକମ୍ ବିଭାଗ ଘୋଷଣା କରିଅଛି। ପରବର୍ତ୍ତୀ ଖବର, ଜି-20 ପାଇଁ ବସ୍, ଟ୍ରେନ୍, ସ୍କୁଲ, ସରକାରୀ ଅଫିସ, ବ୍ୟାଙ୍କ ସବୁ ବନ୍ଦ ରହିବ। ତେବେ ଏଥିସହିତ 300ରୁ ଅଧିକ ଟ୍ରେନ୍ ମଧ୍ୟ ବନ୍ଦ ରହିବ। ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ପାଇଁ କାର୍ଯ୍ୟ ଜୋରଦାର ଚାଲିଅଛି। ଆସନ୍ତା 9 ଏବଂ 10 ତାରିଖରେ ସମ୍ମିଳନୀ ହେବ। ଏଥିପାଇଁ ରାଜଧାନୀରେ 300ରୁ ଅଧିକ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବ। ଉତ୍ତର ରେଳବାଇ ପକ୍ଷରୁ ଏନେଇ ଏକ ତାଲିକା ପ୍ରକାଶ ପାଇଅଛି, ଯେଉଁଥିରେ କୁହାଯାଇଛି ସେପ୍ଟେମ୍ବର 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 300ରୁ ଅଧିକ ଟ୍ରେନ୍ ହୁଏତ ବାତିଲ ହେବ କିମ୍ବା ଅନ୍ୟ ମାର୍ଗ ଓ ଷ୍ଟେସନ ଦେଇ ଯାତ୍ରା କରିବ। ଏହା ସହିତ ଦିଲ୍ଲୀରେ ସେପ୍ଟେମ୍ବର 8ରୁ 10 ତାରିଖ ସରକାରୀ ଛୁଟି ଘୋଷଣା କରାଯାଇଛି। ଏହା ସହିତ ସମସ୍ତ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ, ସ୍କୁଲ, କଲେଜ ମଧ୍ୟ ବନ୍ଦ ରହିବ। ଏହା ସହିତ 3 ଦିନ ବନ୍ଦ ରଖିବା ସହିତ କର୍ମଚାରୀଙ୍କୁ ଦରମା ଦେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଜି-20 ସମିଟ୍ ସମୟରେ ଦିଲ୍ଲୀ ହାଇକୋର୍ଟରେ ରହିବ। ତେବେ ପାଖାପାଖି 1 ଲକ୍ଷ ସୁରକ୍ଷାକର୍ମୀ ମୁତୟନ ହେବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାଗା ମିଶନ 6 ମାସରେ 6ଟା କିସ୍ତିରେ ହିତାଧିକାରୀ ସୁଝିବେ ଟଙ୍କା। ଜାଗା ବିକିପାରିବେ ନାହିଁ। ଜାଗା ମିଶନରେ 6 ମାସରେ 6ଟା କିସ୍ତିରେ ହିତାଧିକାରୀ ସୁଝିବେ ଟଙ୍କା। 3 ଦିନ ନୁହେଁ, 6 ମାସ ମଧ୍ୟରେ କିସ୍ତିରେ ଟଙ୍କା ଭରି ଜାଗା ପାଇବେ ହିତାଧିକାରୀ। ବିଏମ୍ସି କମିଶନର ବିଜୟ ଅମୃତ କୁଳଙ୍ଗେ ଏହି ସୂଚନା ଦେଇଅଛନ୍ତି। ଏଥିପାଇଁ 6ଟି ପ୍ରିମିୟମ କରାଯାଇଛି। 6 ମାସ ମଧ୍ୟରେ ପ୍ରିମିୟମ ଟଙ୍କା ଦେଇପାରିବେ ବସ୍ତି ବାସିନ୍ଦା। ପ୍ରିମିୟମକୁ ନେଇ ହିତାଧିକାରୀଙ୍କର ଟେନସନ ବଢ଼ିଥିଲା। ତେବେ ପ୍ରିମିୟମ ଛାଡ଼ ପାଇଁ ହିତାଧିକାରୀ ଦାବି କରିଆସୁଥିଲେ। ତେବେ ଡିମାଣ୍ଡ ନୋଟିସ୍ ପାଇବାର 6 ଦିନ ମଧ୍ୟରେ ଯୋଗାଯୋଗ କଲେ ଏହି ସୁବିଧା ପାଇବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି କରିବାକୁ ଚାହୁଁଥିବା ଆଶ୍ରୟୀଙ୍କ ପାଇଁ ବଡ଼ ଖବର। ଯୋଗ୍ୟତା ମଧ୍ୟ ଅଧିକ ଆବଶ୍ୟକତା ନାହିଁ। ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀ ବି ଏହି ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ତୈଳ ଏବଂ ପ୍ରାକୃତିକ ଗ୍ୟାସ ନିଗମ ପକ୍ଷରୁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଓଏନ୍ଜିସିର ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଶ୍ରୟୀ ପ୍ରାର୍ଥୀ ଆବେଦନ କରିପାରିବେ। ନିଗମ ପକ୍ଷରୁ ଆପ୍ରେଣ୍ଟିସ୍ ପଦବୀଗୁଡ଼ିକରେ ଭର୍ତ୍ତି ପ୍ରକ୍ରିୟା ଜାରି ରହିଅଛି। ଯଦି ଆପଣ ଦଶମ, ଦ୍ୱାଦଶ ଏବଂ ସ୍ନାତକ ପାସ୍ କରିଛନ୍ତି, ତେବେ ଏହି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏଲ୍ଆଇସିର ଆସିଲା ନୂଆ ପଲିସି। ଥରେ ଜମା କଲେ ପାଇବେ ପ୍ରତିବର୍ଷ 50,000 ଟଙ୍କା। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ନିକଟରେ ସବୁ ବୟସର ବ୍ୟକ୍ତିଙ୍କ ଲାଗି ଗୋଟିଏ ନୁହେଁ ବରଂ ବହୁତ ବଢ଼ିଆ ବଢ଼ିଆ ପ୍ଲାନ୍ ମଧ୍ୟ ମହଜୁଦ ରଖିଅଛି।
ଏଲ୍ଆଇସିର ରିଟାୟାରମେଣ୍ଟ ପ୍ଲାନ୍ ସବୁଠାରୁ ଅଧିକ ଲୋକପ୍ରିୟ ଅଟେ, ଯାହାକୁ ରିଟାୟାରମେଣ୍ଟ ପରେ ଆର୍ଥିକ ସୁରକ୍ଷାକୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଅଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସିର ନ୍ୟୁ ଜୀବନ ଶାନ୍ତି ପ୍ଲାନ୍, ଯାହା ଏକ ସିଙ୍ଗଲ ପ୍ରିମିୟମ୍ ପ୍ଲାନ୍। ଏହି ପ୍ଲାନ୍ରେ ଆପଣ ଥରେ ନିବେଶ କଲେ ପ୍ରତିବର୍ଷ ଆପଣ 50,000 ଟଙ୍କା ପେନ୍ସନ୍ ପାଇବେ। ଆସନ୍ତୁ ଜାଣିବା ଏହି ଖାସ୍ ପ୍ଲାନ୍ ବିଷୟରେ। ଏଲ୍ଆଇସିର ଏହି ପଲିସି କରିବା ଲାଗି ବୟସ ସୀମା 30ରୁ 79 ବୟସ ରହିଛି। ଏହି ପ୍ଲାନ୍ରେ କୌଣସି ରିସ୍କ କଭର ନାହିଁ, କିନ୍ତୁ ଏଥିରୁ ମିଳୁଥିବା ଫାଇଦା ଏହାକୁ ଅଧିକ ଲୋକପ୍ରିୟ କରାଇଛି। ଏହି ଏଲ୍ଆଇସି ପ୍ଲାନ୍କୁ କିଣିବା ଲାଗି କମ୍ପାନୀ ପକ୍ଷରୁ ଦୁଇଟି ବିକଳ୍ପ ଦିଆଯାଇଛି। ଗୋଟିଏ ହେଉଛି deferred annuity for single life ଓ ଦ୍ୱିତୀୟଟି ହେଉଛି deferred annuity for aged life। ତେବେ ଏଲ୍ଆଇସିର ନ୍ୟୁ ଜୀବନ ଶାନ୍ତି ପ୍ଲାନ୍ ଏକ ଏକ ବର୍ଷିଆ ପ୍ଲାନ୍ ଅଟେ। ଏହି ପଲିସି କ୍ରୟ କରିବା ସହିତ ଆପଣ ଏଥିରେ ନିଜର ପେନ୍ସନ୍ ଲିମିଟ୍ ଫିକ୍ସ କରାଇ ପାରିବେ। ତେବେ ଧାର୍ଯ୍ୟ କରାଯାଇଥିବା ପେନ୍ସନ୍ ଆପଣଙ୍କୁ ଅବସର ନେବା ପରେ ବଞ୍ଚିଥିବା ଯାଏଁ ମିଳିବ। ଏଥିରେ ଭଲ ସୁଧ ମିଳିଥାଏ ଓ ପ୍ଲାନ୍ ଦୃଷ୍ଟିରୁ ଦେଖିଲେ କୌଣସି 55 ବୟସ ବ୍ୟକ୍ତି ଏହି ପଲିସି କ୍ରୟ କରିବା ସମୟରେ 11 ଲକ୍ଷ ଟଙ୍କା ଜମା କରିବ। ଏହାକୁ 5 ବର୍ଷ ଲାଗି ହୋଲ୍ଡ କରିଥିବ, ତେବେ ଏହି ନିବେଶ ଉପରେ ଆପଣଙ୍କୁ ବର୍ଷକୁ 1,01,880 ଟଙ୍କାରୁ ଅଧିକ ପେନ୍ସନ୍ ପାଇବେ। ଅନ୍ୟପକ୍ଷରେ 6 ମାସ ଆଧାରରେ ମିଳିବାକୁ ଥିବା ପେନ୍ସନ୍ ରାଶି 39,911 ଟଙ୍କା। ପ୍ରତି ମାସରେ ଏହି ରାଶି 8,139 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ମିଳିବ 15ତମ କିସ୍ତିର 2000 ଟଙ୍କା। ସରକାର ଘୋଷଣା କଲେ ତାରିଖ ଏବଂ ମିଳିବ କିଷାନ ଯୋଜନା ଟଙ୍କା। ଏଥିସହିତ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଚାଷୀଙ୍କ ପାଇଁ ଆସିଅଛି। ନିକଟରେ ମୋଦି ସରକାର ଦେଶର ଚାଷୀଙ୍କୁ 2000 ଟଙ୍କା କିସ୍ତି ହସ୍ତାନ୍ତର କରିଅଛନ୍ତି। ଯଦି ଆପଣ ମଧ୍ୟ ଜଣେ କୃଷକ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ନେଉଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ବର୍ତ୍ତମାନ ସରକାର 15ତମ କିସ୍ତି ଟଙ୍କା କୃଷକମାନଙ୍କୁ ହସ୍ତାନ୍ତର କରିବାକୁ ଯାଉଅଛନ୍ତି। କିନ୍ତୁ ଯଦି ଆପଣ 15ତମ କିସ୍ତିରେ 2000 ଟଙ୍କା ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ତିନୋଟି କାର୍ଯ୍ୟ କରିବାକୁ ପଡ଼ିବ। ନମ୍ବର 1ରେ ଚାଷୀଙ୍କୁ ସେମାନଙ୍କର ଜମି ଦଲିଲ ଅପଲୋଡ଼ କରିବାକୁ ପଡ଼ିବ। ନମ୍ବର 2ରେ ଏହା ବ୍ୟତୀତ ଆପଣଙ୍କର ଆଧାରକୁ ଏକ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଆବଶ୍ୟକ ରହିଛି। କୃଷକମାନଙ୍କ ପାଇଁ ସେମାନଙ୍କର eKYC କାର୍ଯ୍ୟ କରିବା ଘୋଷଣା କରାଯାଇଅଛି, ଗୁରୁତ୍ୱପୂର୍ଣ୍ଣ ରହିଅଛି। ତେବେ ଏହି ତିନୋଟି କାର୍ଯ୍ୟ ସମସ୍ତ ଚାଷୀଙ୍କୁ ଏବେ କରିବା ପାଇଁ କୁହାଯାଇଅଛି। ତେବେ ସୂଚନା ରହୁଅଛି, ସେପ୍ଟେମ୍ବର ଲାଷ୍ଟ ଏବଂ ଅକ୍ଟୋବର ମାସ ପ୍ରଥମ ହପ୍ତାରେ କିଷାନ ଯୋଜନାର ତୃତୀୟତମ କିସ୍ତି, ବର୍ଷର 15ତମ କିସ୍ତିର 2000 ଟଙ୍କା ମିଳିବ ଜଣାପଡ଼ୁଅଛି। ଏଥିସହିତ ନୂଆରେ ମଧ୍ୟ ଆବେଦନ ହେଉଅଛି ଏବେ। ପରବର୍ତ୍ତୀ ଖବର, ବିଭିନ୍ନ ଦାବି ନେଇ ରାଜ୍ୟ ସାରା ଆୟୁର୍ବେଦିକ ଡାକ୍ତରୀ ଛାତ୍ରଛାତ୍ରୀ ଚଳାଇଥିବା ଆନ୍ଦୋଳନ ଜାରି ରହିଅଛି। ଏହି କ୍ରମରେ ବ୍ରହ୍ମପୁର ଆଙ୍କୁଶପୁରସ୍ଥିତ କବିରାଜ ଅତ୍ୟନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରୁଥିବା ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।